ବନ। ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ପ୍ରକୃତିର ସନ୍ତାନ ମଣିଷ। ସେଇଥିପାଇଁ ତ ମା ଭଳି ପ୍ରକୃତି ତା ପାଇଁ ଖଞ୍ଜି ଦେଇଛି ଅନେକ ସମ୍ପଦ। ପାହାଡ଼, ପର୍ବତ, ନଦୀ, ଝରଣା, ବଣ ଜଙ୍ଗଲ ଓ ଆହୁରି କେତେ କ'ଣ। ଜଙ୍ଗଲ ପ୍ରକୃତିର ଅମୂଲ୍ୟ ଦାନ। ସମଗ୍ର ପ୍ରାଣୀ ଜଗତ ଏହା ଉପରେ ନିର୍ଭରଶୀଳ। ଅନ୍ୟ ଜୀବଜନ୍ତୁମାନଙ୍କ ଭଳି ମଣିଷ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଜଙ୍ଗଲ ଉପରେ ନିର୍ଭରଶୀଳ। ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଥିବା ଏହି ମଣିଷ କିନ୍ତୁ ଆରମ୍ଭ କରିଦେଲା ପ୍ରକୃତିର ଦୋହନ। ଲୋଭର ବଶବର୍ତ୍ତୀ ହୋଇ ଲୁଟି ଚାଲିଲା ଏହି ପ୍ରାକୃତିକ ସମ୍ପଦକୁ। ଗଛଲତା କାଟି ଜଙ୍ଗଲକୁ ପଦା କରିଦେଲା। ହେଲେ ପରବର୍ତ୍ତୀ ସମୟରେ ଜଳବାୟୁ ପରିବର୍ତ୍ତନ ରୂପରେ ଦେଖାଦେବାକୁ ଲାଗିଲା ଏହାର ଭୟଙ୍କର ପରିଣାମ। ଚେତିଲା ମଣିଷ, ଆରମ୍ଭ କଲା ଜଙ୍ଗଲ ସଂରକ୍ଷଣ। ଧୀରେ ଧୀରେ ଏହାର ସୁଫଳ ଦେଖିବାକୁ ମିଳିଲାଣି। ଆମ ରାଜ୍ୟ ଓଡ଼ିଶାର ପ୍ରାୟ 40% ଅଞ୍ଚଳ ଜଙ୍ଗଲ ଆଚ୍ଛାଦିତ। ବିଶେଷ କରି ରାଜ୍ୟର ଦକ୍ଷିଣାଞ୍ଚଳରେ ରହିଛି ଘଞ୍ଚ ଜଙ୍ଗଲ। ସ୍ଥାନୀୟ ଅଧିବାସୀ, କାଠ ମାଫିଆମାନଙ୍କ ଦ୍ୱାରା ଏଠାରେ ବେଆଇନ ଭାବେ ଗଛକଟା ହେଉଥିଲା, ଯାହାଫଳରେ ଧୀରେ ଧୀରେ ହ୍ରାସ ପାଇ ଚାଲିଥିଲା ଜଙ୍ଗଲ। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜଙ୍ଗଲ ଅଭିବୃଦ୍ଧି ନିମନ୍ତେ ଗ୍ରହଣ କରାଯାଇଥିବା ଯୋଜନାଗୁଡ଼ିକ ମଧ୍ୟରୁ ଅନ୍ୟତମ ବନ ସୁରକ୍ଷା ସମିତି ଗଠନ। ସ୍ଥାନୀୟ ଅଧିବାସୀମାନଙ୍କୁ ଜଙ୍ଗଲର ଉପକାରିତା ବିଷୟରେ ବୁଝାଇ ସେମାନଙ୍କୁ ହିଁ ଦିଆଗଲା ଏହାର ସୁରକ୍ଷାର ଦାୟିତ୍ୱ।
ଆଉ ପାରିହବନି। ରାତିରେ ବି ଜଗିବାକୁ ପଡିବ ଏ କାଠ ଚୋର ମାନଙ୍କୁ। କଣ କହିବ କହୁନ?
କଣ ହେଲା କିଲୋ ବନାନୀ ଅପା? ସକାଳୁ ସକାଳୁ କିଏ କାଠ ଚୋରି କଲା?
ଆରେ ସକାଳୁ ସକାଳୁ ନୁହେଁ ରେ, ରାତିରେ। କାଲି ରାତିରେ ଯୋଉ ମେଘ ହେଇଥିଲା, ସେଇ ମଉକାର ଫାଇଦା ଉଠେଇ କୋଉ ଚୋର ଗୋଟେ ଦିଦିଟା ଗଛ କାଟି ନେଇଛି। କଣ କହିବ କହୁନ?
ହେଲେ ବନ ସୁରକ୍ଷା ସମିତିର ଧନୀ ଆଉ ଶୁଭର କାଲି ତ ଡ୍ୟୁଟି ଥିଲା ନା, ହେଲେ ଗଛ କେମିତି ଚୋରି ହେଲା ଯେ?
ଆରେ ନା ରେ, ସଞ୍ଜ ବୁଡ଼ିଲା ବେଳକୁ ଧନୁ ପରା ଜ୍ୱର ଆସିଲା, ସେ ଘରେ ଶୋଇଥିଲା। ଆଉ ରହିଲା ଶୁଭ, ସେ ବନ୍ଧୁ ଘରକୁ ଯାଇଥିଲା ଯେ ବର୍ଷା ପାଇଁ ଆଉ ଫେରି ପାରିଲା ନାହିଁ।
ତା ମାନେ ଆମ ଗାଁରେ ଏସବୁ କିଏ ଗୋଟେ ଖବର ରଖୁଛି। ରାତିରେ ଜଙ୍ଗଲରୁ ଗଛ କାଟି ରାତାରାତି ପାର ହେଇଯାଉଛି।
ଆଜ୍ଞା, ନବ ହିଁ କାଠ ଚୋରି କରିଛି।
ଆରେ ସିଏ ପା ଆମ ଗାଁ ବନ ସୁରକ୍ଷା ସମିତିର ସଭ୍ୟ।
ହେଲେ କଣ ହେଲା, ସେ ହିଁ ନବ କରିଥିବ।
ଆରେ ନା ନା, ସେ ଆଉ ସେ କାମ କରୁନି। ସେ ପରା ଶପଥ କରିଛି, ସେ ଗଛ ଆଉ କାଟିବନି, ବରଂ ଜଙ୍ଗଲ ସେ ସୁରକ୍ଷା କରିବ ଆଉ ବନ ବିଭାଗ ସହିତ ମିଶି ନୂଆ ଜଙ୍ଗଲ ସୃଷ୍ଟି କରିବ।
ହଁ, ଆରେ ସେ ନିଜେ ପରା ଚାରା ଆଣିକି ଗଛ ଲଗଉଛି।
ତାହେଲେ ଏ କାମ କଲା କିଏ? ଆମ ଗାଁରେ ତ କିଏ ଜଣେ ନିଶ୍ଚିତ ହେଇଥିବ।
ନା ନା ନା, ଆମ ଗାଁର କେହି ନୁହନ୍ତି। ଆମେ ପରା ଆମ ଗାଁର ବନ ସୁରକ୍ଷା ସମିତିର ସଭ୍ୟ। ଆମେ ଏ କାମ କାହିଁ କରିବୁ? ଓ ମୁଁ କରୁଥିଲି ବୋଲି ସମସ୍ତଙ୍କର ସନ୍ଦେହ।
ତାହେଲେ ଏ କାମ କଲା କିଏ?
ହଁ, ସିଏ ବଡ କାଠ ଚୋର। ମୁଁ ତାକୁ ସକାଳୁ ସକାଳୁ କାଠ ସହିତ ଧରି ବନରକ୍ଷୀଙ୍କ ପାଖରେ ହାଜର କଲି।
ଭଲ କାମ କଲୁ ରେ ନବ। ବନ ସୁରକ୍ଷା ସମିତି ଥିଲେ ଆମ ଗାଁକୁ କୋଉ ଶିକାରୀ କି କାଠଚୋର ପଶି ପାରିବେନି। ଏକଥା ସମସ୍ତେ ଜାଣିବା ଉଚିତ।
ତାହେଲେ ଗୋଟେ କାମ କର, ତମେ ମହିଳାମାନେ ପାଳି କରିକି ଦିନରେ ଜଗ, ଆମ ପୁରୁଷମାନେ ପାଳି କରିକି ରାତିରେ ଜଗୁଛୁ।
ଅସଲ କଥା, ଜଙ୍ଗଲ ଥିଲେ ତ ଲାଭ ହୁଏ।
ଆରେ ସେଇ କଥା ବୁଝିଲି ବୋଲି ଜଙ୍ଗଲକୁ ମୁଁ ନଷ୍ଟ କରୁଥିଲି, ଏବେ ଜଙ୍ଗଲକୁ ସଜାଡୁଛି।
ସେଇଥିପାଇଁ ମୁଁ କୁହେ, ଜଙ୍ଗଲ ରହିଲେ ବର୍ଷା ହବ, ଆଉ ବର୍ଷା ହେଲେ ପରିବେଶ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷିତ ରହିଲେ ଜୀବଜନ୍ତୁମାନେ ଖୁସିରେ ରହିବେ ଆଉ ମୃତ୍ତିକା ବି କ୍ଷୟ ହେବନି।
ତା ଛଡ଼ା କେତେ ଜଙ୍ଗଲଜାତ ଜିନିଷ ଆମେ ପାଇପାରୁଛେ। ଫଳମୂଳ ଠାରୁ ଆରମ୍ଭ କରି କେନ୍ଦୁପତ୍ର, ମହୁ, ଝୁଣା ସବୁ ଆମଦାନୀ କରିପାରୁଛେ।
ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ।
ଏଇ କଥା ଆମେ ସମସ୍ତେ ମନେ ରଖିବା ଉଚିତ।
ଏଥିପାଇଁ ଆମେ ପରିଦର୍ଶନ କରିଥିଲୁ ରାଜ୍ୟର ଦକ୍ଷିଣାଞ୍ଚଳରେ ରହିଥିବା ଜୟପୁର ଏବଂ ରାୟଗଡ଼ା ବନାଞ୍ଚଳର ବିଭିନ୍ନ ସ୍ଥଳ। ଜୟପୁର ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଖୁଣ୍ଟିଆ।
ଆମ ଜୟପୁର ଫରେଷ୍ଟ ଡିଭିଜନରେ 6 ଗୋଟି ରେଞ୍ଜ, 20ଟି ସେକ୍ସନ୍ ଏବଂ 68ଟି ବିଟ୍ ଅଛି। ଏ ବିଟ୍ ମଧ୍ୟରେ ଆମର 420 ବନ ସୁରକ୍ଷା ସମିତି କାମ କରୁଛନ୍ତି। ଏହି ବନ ସୁରକ୍ଷା ସମିତି ଦ୍ୱାରା ଆମେ ଜଙ୍ଗଲ ରକ୍ଷଣାବେକ୍ଷଣ ଏବଂ ଜଙ୍ଗଲ ପରିଚାଳନା ଭଲ ଭାବେ କରିପାରୁଛୁ। ଜଙ୍ଗଲ ଆଖପାଖରେ ଥିବା ଗାଁ ଗୁଡ଼ିକରେ ଯେତିକି ବନ ସୁରକ୍ଷା ସମିତି ଅଛି, ସେ ବନ ସୁରକ୍ଷା ସମିତିର ମେମ୍ବରମାନେ, ଏସ୍ପେସିଆଲି ଲେଡ଼ିଜ୍ ପର୍ସନ୍, ଋତୁଭିତ୍ତିକ ଯେତିକି NTFP item ଗୁଡ଼ିକ ସଂଗ୍ରହ କରି ସେମାନେ ତାଙ୍କର ଜୀବିକା ନିର୍ବାହ ଭଲ ଭାବେ କରିଥାନ୍ତି ଏବଂ ଆମକୁ ଜଙ୍ଗଲ ସୁରକ୍ଷାରେ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ଜଙ୍ଗଲ ସୁରକ୍ଷାରେ ଆମର VSS ମାନେ ବନ କର୍ମଚାରୀମାନଙ୍କୁ ଅଗ୍ରଣୀ ଭୂମିକା ସମ୍ପାଦନ କରିଥାନ୍ତି। ସେମାନେ ଯେତେବେଳେ କୌଣସି ଖବର ପାଆନ୍ତି ଜଙ୍ଗଲର ରକ୍ଷଣାବେକ୍ଷଣରେ କ୍ଷତି ହେଲା ଭଳି, ସେତେବେଳେ ଆମ ବନ କର୍ମଚାରୀଙ୍କୁ ସାହାଯ୍ୟ କରି ଏବଂ ତତ୍କ୍ଷଣାତ ସେମାନେ ଉତ୍ତମ ଭାବେ ଜଙ୍ଗଲ ସୁରକ୍ଷା କରିପାରନ୍ତି।
ଇଏ ହେଉଛି ଜୟପୁର ବନଖଣ୍ଡ ଅଧୀନସ୍ଥ ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ଚାଲିଥିବା ଗୋଟିଏ ବୈଠକର ଦୃଶ୍ୟ, ଯେଉଁଠି ଜଙ୍ଗଲ ବିଭାଗର ଉଚ୍ଚାଧିକାରୀ, ବନ ସୁରକ୍ଷା ସମିତି ସଭ୍ୟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇ ଜଙ୍ଗଲ ସୁରକ୍ଷା ଦିଗରେ ଆସୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବନ ସୁରକ୍ଷା ସମିତିର ସଭ୍ୟମାନେ କିଭଳି ଜଙ୍ଗଲକୁ ସୁରକ୍ଷିତ ରଖୁଛନ୍ତି, ସେ ସମ୍ପର୍କରେ କହିଥିଲେ ଏହାର ସଭ୍ୟା।
ଆମେ 13 ଜଣିଆ ବନ ସମୀକ୍ଷା ସମିତି ମା ମାନେ ସବୁ ଏଇ ଗୋଦାମ ଗୃହ ପାଇଛୁ। DF ସାର୍ଙ୍କର ସାହାଯ୍ୟ ସହଯୋଗ ତରଫରୁ ଆମେ ସବୁ ସପ୍ତାହରେ ଆସିକି ଏଇଠି ମିଟିଂ କରୁ ଆମେ ସମସ୍ତେ। ଆହୁରି ଆମେ ଆଗକୁ ଯିବା ପାଇଁ ବୋଲିକି ଆମେ ସବୁ ଉନ୍ନତି ହଉ, ଏଇ ଗାଁର ଉନ୍ନତି ହଉ, ଏଇ ବଣର ଉନ୍ନତି ହଉ।
ସେହିପରି ଅନ୍ୟ ଏକ ସଭା ଆୟୋଜନ ହୋଇଥିଲା ଜୟପୁର ବନଖଣ୍ଡ ଅଧୀନସ୍ଥ କଞ୍ଜେଇ ଗ୍ରାମରେ। ଏଠାକାର ବନ ସୁରକ୍ଷା ସମିତିର ସଭ୍ୟମାନେ ପାଳି କରି ଜଙ୍ଗଲ ସୁରକ୍ଷା ପାଇଁ ପଇଁତରା ମାରନ୍ତି।
4 ଜଣ ଲେଖା ପାଲି କରି ଜଙ୍ଗଲ ଜଗଲୁନି। ଆମେ ଶୁଖିଲା କାଠ ଆଣିକିନା ବଡ଼ ବଡ଼ ସବୁ ଗଛ କଞ୍ଚାଟା ସବୁ ବଢ଼ାଇଲୁନି। ଆରି ଜଙ୍ଗଲକେ ରଖିଆ କରି ଶିଖିଆ କରି ଆମେ ବଢ଼ାଇ କରି ଆମେ ସବୁବେଳେ ଜଙ୍ଗଲ ଜଗୁଛୁ।
ଜଙ୍ଗଲ ସୁରକ୍ଷା ସଚେତନତା ପାଇଁ ଏଠାରେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜଙ୍ଗଲ ବଞ୍ଚାଅ ଗଛ ଲଗାଅ ଭଳି ସ୍ଲୋଗାନ ସହ ହାତରେ ପ୍ଲାକାର୍ଡ ଧରି ବାହାରିଥିଲେ ସମିତିର ସଭ୍ୟମାନେ। ସ୍ଥାନୀୟ ଅଧିବାସୀମାନେ ମୁଖ୍ୟତଃ ନିଜର ଜୀବିକା ଉପାର୍ଜନ ପାଇଁ ଜଙ୍ଗଲକୁ କ୍ଷତି ପହଞ୍ଚାଇଥାନ୍ତି। ତେବେ ଯଦି ସେମାନଙ୍କୁ ଆୟର ବିକଳ୍ପ ପନ୍ଥା ଯୋଗାଇ ଦିଆଯାଏ, ତାହେଲେ ସେମାନେ ଜଙ୍ଗଲର କ୍ଷତି ସାଧନ ନ କରି ବରଂ ଏହାକୁ ସୁରକ୍ଷିତ ରଖିବେ। ଏହି ଚିନ୍ତାଧାରାକୁ ପାଥେୟ କରି ବିଭାଗ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏମାନେ ହେଉଛନ୍ତି ବିନ୍ଧାଣୀଗୁଡ଼ା ବନ ସଂରକ୍ଷଣ ସମିତିର ସଭ୍ୟ। ବିଭାଗ ତରଫରୁ ଏମାନଙ୍କୁ ଖଲିପତ୍ର ତିଆରି ପାଇଁ ଯୋଗାଇ ଦିଆଯାଇଛି ସିଲେଇ ମେସିନ୍। ଜଙ୍ଗଲରୁ ଶିଆଳି ପତ୍ର ସଂଗ୍ରହ କରି ଏମାନେ କାଠିରେ ସେଗୁଡ଼ିକୁ ଯୋଡ଼ି କିମ୍ବା ସିଲେଇ ମେସିନ୍ରେ ପତ୍ରକୁ ପତ୍ର ସିଲେଇ କରି ତିଆରି କରୁଛନ୍ତି ଖଲିପତ୍ର। ଏହାକୁ ବିକ୍ରି କରି ସେମାନେ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି।
ଆମ ବିନ୍ଧାଣୀଗୁଡ଼ା BSS ଜଙ୍ଗଲରୁ ଅଛୁ ଆମେ। ଆମେ ପତ୍ର ତୋଳୁଛୁ, ଆମେ ଖଲି ସିଉଛୁ, ଆମେ ଜଙ୍ଗଲରୁ କନ୍ଦା ଆଣୁଛୁ, ଏ ଜଙ୍ଗଲରୁ ଆମେ ସେ ଖରଡ଼ି ବି ଆଣୁଛୁ। ଆମେ କାଠ ପାଇଁ ଶୁଖିଲା କାଠ ବି ଜଙ୍ଗଲରୁ ଆଣୁଛୁ। ଜଙ୍ଗଲକୁ ସୁରକ୍ଷା କରୁଛୁ ଆମେ।
ବିକଳ୍ପ ଆୟ ପନ୍ଥା ହିସାବରେ ଏଠାରେ ମହିଳାମାନଙ୍କୁ ପନିପରିବା ଚାଷ ସହ ଲିଆ ବା ଖଇ ପ୍ରକ୍ରିୟାକରଣ ତାଲିମ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଥିଲେ ଜୟପୁର ଗ୍ରାମ୍ୟ ବିକାଶ ସଂଗଠନର ଦଳପତି ଆରତୀ ଦାସ।
ଜଙ୍ଗଲ ପାଖ ଗାଁ ଗୁଡ଼ାକୁ ନେଇ ବହୁତ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ବନ ବିଭାଗ ତରଫରୁ ଓ ଆମର ମିଳିତ ପ୍ରୟାସରେ କଞ୍ଜେଇ ବନ ସୁରକ୍ଷା ସମିତି, ବିନ୍ଧାଣୀଗୁଡ଼ା ବନ ସୁରକ୍ଷା ସମିତି, ମାଳିଗୁଡ଼ା ବନ ସୁରକ୍ଷା ସମିତି ସବୁ ଗୋଟେ ଗୋଟେ ଅନ୍ୟତମ। ସେମାନେ ନିଜ ନିଜର କିପରି ଜୀବିକା ନିର୍ବାହ କରିବେ, ସେଥିପ୍ରତି ମଧ୍ୟ ବନ ବିଭାଗ ଦୃଷ୍ଟି ଦେଇଛନ୍ତି। ଆମେ ସମସ୍ତେ ମିଳିତ ପ୍ରୟାସରେ, OLM ଏବଂ ଓର୍ମାସର ମିଳିତ ପ୍ରୟାସରେ ସେମାନଙ୍କର ଜୀବିକା ଜୀବନ କିପରି ଅତିବାହିତ କରିବେ, ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ମଧ୍ୟ ଆମର ଧ୍ୟାନ ଦିଆହେଇଛି।
ଜୟପୁର ବନଖଣ୍ଡ ଅଧୀନସ୍ଥ ବୈପାରିଗୁଡ଼ା ବନାଞ୍ଚଳ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ।
ଝରଣ୍ଡା ବିଟ୍ର ଏଇଟା ନୂଆଗୁଡ଼ା ଶାଳ ଜଙ୍ଗଲ ଅଟେ। ନୂଆଗୁଡ଼ା ଶାଳ ଜଙ୍ଗଲରେ ଗ୍ରାଉଣ୍ଡ ଭେଜିଟେସନ୍ ଟୋଟାଲି କିଛି ନଥିଲା। ତେଣୁକରି 2021 ବର୍ଷରେ ଏଠାରେ ଗୋଟେ bamboo plantation under CAMPA scheme ନେବା ପାଇଁ ସ୍ଥିର କରାଗଲା ଏବଂ ପ୍ଲାଣ୍ଟେସନ୍ ଆକ୍ଟିଭିଟି ମଧ୍ୟ କରାଗଲା। ଏଠାରେ 4000 ସୁନ୍ଦରକଣି ବାଉଁଶ ରୋପଣ କରାଯାଇଛି। ତାପରେ ଏଠାରେ ଅଣ୍ଡର MGNREGS ଆମେ ସପୁରୀ ଗଛ କିଛି ଲଗାଇବା ପାଇଁ ଯୋଜନା କରାଗଲା ଏବଂ 2,50,000 ସପୁରୀ ଗଛ ରୋପଣ କରାଯାଇଛି ଅତି ସୁନ୍ଦର ଭାବରେ, ଯାହା ଆମର ମା ମହାମାୟୀ SHG ଏବଂ ଗାୟତ୍ରୀ SHG ଦ୍ୱାରା, ତାଙ୍କ ସହାୟତାରେ SHG ଦ୍ୱାରା କାର୍ଯ୍ୟ କରାଯାଇଛି ଏବଂ ଦିଗାପୁର ନୂଆଗୁଡ଼ା VSS ଏହି କାର୍ଯ୍ୟରେ ଇନଭଲ୍ଭ ରହିଛନ୍ତି। ଏଥିରେ ଯେଉଁ ଆମ ଆଗାମୀ ଭବିଷ୍ୟତରେ ଯାହା ମଧ୍ୟ ଆମର ଫଳ ଏବଂ ବାଉଁଶ ବାହାରିବ, ସେଇଟା ଆମର ନୂଆଗୁଡ଼ା ଦିଗାପୁର ଗ୍ରାମବାସୀ ଏବଂ ଆମର SHG ମା ମାନେ ସେଥିରୁ ଲାଭବାନ ହୋଇପାରିବେ।
ଏହି ବନାଞ୍ଚଳରେ ଏଠାକାର ଶାଳ ଜଙ୍ଗଲ ଜମିରେ କାମ୍ପା ଯୋଜନା ଅଧୀନରେ ବାଉଁଶ ବୃକ୍ଷ ରୋପଣ କରାଯାଇଥିଲା। ଏହା ସାଙ୍ଗକୁ ଏହି ଗଛ ମଧ୍ୟରେ ରହିଥିବା ଖାଲି ସ୍ଥାନରେ ସପୁରୀ ଚାଷ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମଯୋଗାଣ ଯୋଜନା ଅଧୀନରେ ଲୋକଙ୍କୁ ଏଠାରେ ରୋଜଗାର ଯୋଗାଇ ଦିଆଯାଇଛି।
ସପୁରୀ ବାଉଁଶ ଲାଗିଛି, ଆମକୁ ଦୁଇ ପଇସା ରୋଜଗାର ହେବ ବୋଲି ଆମେ କାମ କରୁଛେ। ଡେଲି ଘରେ ବସିଥାଉଥିଲୁ, ଏବେ ଆମେ ଏଠି କାମ କରୁଛୁ।
ଜୟପୁର ବନଖଣ୍ଡ ଅଧୀନସ୍ଥ ଅନ୍ୟ ଏକ ବନାଞ୍ଚଳ ହେଲା କୋଟପାଡ଼। ସରଳ ସ୍ୱଭାବର ଆଦିବାସୀ ମହିଳାମାନେ ଏଠାରେ ମଧ୍ୟ ଜୀବିକା ଉପାର୍ଜନ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲରୁ ବଡ଼ା ଛତୁ, ଖଟା ମିଠା କୁସୁମ ଫଳ ଆଦି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଏବେ ବନ ବିଭାଗ ଅଧିକାରୀଙ୍କ ସହଯୋଗରେ ବନ ସୁରକ୍ଷା ସମିତି ଗଠନ କରି ବହନ କରୁଛନ୍ତି ବନ ସୁରକ୍ଷାର ଦାୟିତ୍ୱ।
ଆମର ଜାଲ ଜଙ୍ଗରାନେ ମୂଲ ସବୁ ଲୋକ ଖାଇଲୁନି, ଜିଆତ କୋଡରା ସବୁ ଲୋକ ସବୁ ସୁବିଧା ହୋଇଲାନି। ଆମର ଜାର ଜଙ୍ଗଲ ବଢ଼ଲାନି, ସବୁ ଲୋକ ରାଖା ଜାଗା କରଲୁନି, କାଡ଼ି କିଟକା ସବୁଟା ସୁବିଧା ହୋଇଲାନି।
ଜଙ୍ଗଲ ସୁରକ୍ଷା ଉଦ୍ୟମ ଫଳରେ ଜଙ୍ଗଲ ବୃଦ୍ଧି ପାଇଲାଣି। ଅଧିକ ସଂଖ୍ୟାରେ ପଶୁପକ୍ଷୀ ଏଠାରେ ଏବେ ବାସ କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ର ସୀମା ଲାଗି ରହିଥିବାରୁ ଏଠାରେ ରହିଛି ବନ ବିଭାଗର ଏହି ଚେକପୋଷ୍ଟ। ଏହାଛଡ଼ା ବନ ବିଭାଗର କର୍ମଚାରୀ ଓ ବନ ସଂରକ୍ଷଣ ସମିତିର ସଭ୍ୟମାନେ ଦିନରାତି ପାଳି କରି ଜଙ୍ଗଲକୁ ଜଗିଥାନ୍ତି। ଏସବୁ ସତ୍ତ୍ୱେ ରାଜ୍ୟ ବାହାରୁ ବେଳେବେଳେ କାଠ ମାଫିଆମାନେ ଏଠାରେ ପଶି ଆସି ଲୁଚା ଚୋରାରେ ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ କାଟି ନେଇଥାନ୍ତି। ସେଥିପାଇଁ ସର୍ବଦା ସଜାଗ ରହିଥାନ୍ତି ବନ ବିଭାଗ କର୍ମଚାରୀ। ଏଭଳି ବେଆଇନ ଗଛକଟାର ସୂଚନା ପାଇବା ମାତ୍ରେ ରାପିଡ୍ ଆକ୍ସନ୍ ଫୋର୍ସ ସହ ସେହି ସ୍ଥାନରେ ଚଢ଼ଉ କରି ଅପରାଧୀମାନଙ୍କୁ କାବୁ କରି ନିଆଯାଏ।
ମାଲଚମା ସଂରକ୍ଷିତ ଜଙ୍ଗଲରେ ଏଇଟା ହେଉଛି କୋଟପାଡ଼ ରେଞ୍ଜର ଚାନ୍ଦିଲି ସେକ୍ସନ ଅନ୍ତର୍ଗତ। ଏଇଟାର ଏରିଆ ହେଉଛି 1308 ହେକ୍ଟର। ଏଇ 1308 ହେକ୍ଟରରେ ବହୁତ ଗୁଡ଼ିଏ ଭାଲ୍ୟୁଏବୁଲ୍ ଗଛ ଥିବାରୁ ଆଖପାଖର ବନ ସୁରକ୍ଷା ସମିତିମାନେ ବନ କର୍ମଚାରୀମାନଙ୍କୁ ସାହାଯ୍ୟ କରି ଭଲ ଉତ୍ତମ ଭାବେ ସୁରକ୍ଷା ପ୍ରଦାନ କରିପାରୁଛନ୍ତି ଏଇ ଜଙ୍ଗଲର।
ଜୟପୁର ବନଖଣ୍ଡ ଅଧୀନସ୍ଥ ଗୁପ୍ତେଶ୍ୱର ବନାଞ୍ଚଳରେ ରହିଛି ଅନେକ ମୂଲ୍ୟବାନ କାଠ ଏବଂ ଔଷଧୀୟ ବୃକ୍ଷ। ଏସବୁ ବୃକ୍ଷର ସୁରକ୍ଷା ଉପରେ ସର୍ବଦା ରହିଥାଏ ବନ ବିଭାଗ କର୍ମଚାରୀମାନଙ୍କ ନଜର। ଏଠାରେ ଅଟଳଗୁଡ଼ାର ଅଧିବାସୀ ଜୀବିକା ଉପାର୍ଜନ ପାଇଁ ଆଗରୁ ଜଙ୍ଗଲର କ୍ଷତି ସାଧନ କରୁଥିଲେ। ଏବେ କିନ୍ତୁ ସେମାନଙ୍କୁ ପାଳୁଅ, ହଳଦୀ, ଜାଫ୍ରା ଏବଂ ବିଭିନ୍ନ ଡାଲି ଜାତୀୟ ଫସଲ ଚାଷ ପାଇଁ ପ୍ରେରିତ କରାଯିବାରୁ ସେମାନେ ଏବେ ଜଙ୍ଗଲ ସୁରକ୍ଷା ଦିଗରେ ମନୋନିବେଶ କରୁଛନ୍ତି।
ବାଲାମନ ସବୁ ଆଇଲାଇନି, ସେ ଲୋକ ଆମକେ ସାହାଯ୍ୟ କଲାନି। ଆମେ ସେ ପାଲ କାଇଟା ନେ ବ୍ୟବହାର କରି ଆମର ଖୁଲି ବୁତିର ପାଇଁ ଖୁଲି ବୁତିକେ ଯାଉନାହିଁ। ସେଟା ସେ ଖୁଲି ବୁତି କଲା ପରେ ଆମର ପେଟର ପାଇଁ ଆମେ ଚେଇଲୁନି।
ଗଛକଟା ରୋକିବା ସାଙ୍ଗକୁ ନୂତନ ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ଅଞ୍ଚଳ ଶୀଘ୍ର ବୃଦ୍ଧି ପାଇବ। ଏଥିପାଇଁ ଜୟପୁର ବନଖଣ୍ଡ ଅଧୀନରେ ବୋରିଗୁମା ବନାଞ୍ଚଳର ଜୟନ୍ତଗିରିଠାରେ ରହିଛି ଏହି ମେଗା ନର୍ସରୀ। ଜୟପୁର ସଂଲଗ୍ନ ଅନ୍ୟ ଏକ ବନଖଣ୍ଡ ହେଲା ରାୟଗଡ଼ା। ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ରାୟଗଡ଼ା ବନଖଣ୍ଡ ଅଧିକାରୀ ଡକ୍ଟର ବିଜୟ କୁମାର ପରିଡ଼ା।
ରାୟଗଡ଼ା ଡିଭିଜନ 7ଟି ରେଞ୍ଜକୁ ନେଇକି ଗଠିତ ହେଇଛି। ଏଇ ରେଞ୍ଜ ଅନ୍ତର୍ଗତ 1071ଟି ବନ ସୁରକ୍ଷା ସମିତି ଗଠନ କରାହେଇଛି। 71,830 ହେକ୍ଟର ଉଜୁଡ଼ା ଜଙ୍ଗଲକୁ ସ୍ଥାନୀୟ ବନ ସୁରକ୍ଷା ସମିତିକୁ ଜଙ୍ଗଲ ସୁରକ୍ଷା କରିବା ପାଇଁ ଦାୟିତ୍ୱ ହସ୍ତାନ୍ତର କରାହେଇଛି। ସେଥିମଧ୍ୟରୁ ଆମ ଜଙ୍ଗଲ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 290ଟି ବନ ସୁରକ୍ଷା ସମିତି ଅନ୍ତର୍ଭୁକ୍ତ କରାହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 45ଟି ବନ ସୁରକ୍ଷା ସମିତିକୁ ସଂଲଗ୍ନ କରିବା ପାଇଁ ପ୍ରସ୍ତାବ ରହିଛି। ଏହି ଜଙ୍ଗଲର ସୁରକ୍ଷା ପାଇଁ ପ୍ରତ୍ୟେକ ରେଞ୍ଜରେ ଗାଡ଼ି ସହିତ ପାରା ସ୍କ୍ୱାଡ଼, ପ୍ରତ୍ୟେକ ସ୍କ୍ୱାଡ଼ 10 ଜଣ ଲେଖା ନିୟୋଜିତ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ଏରିଆର ଜଙ୍ଗଲ ଘନତା ଦୃଷ୍ଟିକୁ ଆଖି ଆଗରେ ରଖିକି 2ଟି ଆଣ୍ଟି ସ୍ମଗଲିଂ ସ୍କ୍ୱାଡ଼ ମଧ୍ୟ ଏଇ ପାରା ସ୍କ୍ୱାଡ଼ ସାଙ୍ଗରେ ସାମିଲ କରାଯାଇଛି। ବିଶେଷ କରି ଜଙ୍ଗଲର ସୁରକ୍ଷା ପାଇଁ ସ୍ଥାନୀୟ ବନ ସୁରକ୍ଷା ସମିତିକୁ ବିଭିନ୍ନ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ହେଉ, ତା'ର ସୁରକ୍ଷା ପାଇଁ ଆମେ ତାକୁ ସାମିଲ କରୁଛେ। ଏତଦ୍ ବ୍ୟତୀତ ତାଙ୍କ ଗାଁ ନିକଟରେ ଥିବା ଜଙ୍ଗଲ, ଅବଶିଷ୍ଟ ଜଙ୍ଗଲ ବା ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରିବା ପାଇଁ ବା ଲୋକଙ୍କୁ ଜଙ୍ଗଲ ସୁରକ୍ଷା କେମିତି ଅଧିକରୁ ଅଧିକ କରିପାରିବେ, ସେଥିପାଇଁ ତାଙ୍କୁ ଫଳ ଚାଷ କରିବା ପାଇଁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ମାଗଣାରେ ଫଳ ଚାରା ବଣ୍ଟନ କରୁଛୁ। ଜଙ୍ଗଲ ଉପରେ ଜାଳେଣୀ କାଠ ନିର୍ଭର କରୁଥିବାରୁ ତା ଉପରେ ଜଙ୍ଗଲ ଚାପ କମାଇବା ପାଇଁ ଆମେ କିଛି ଗ୍ରାମରେ ଗ୍ୟାସ୍ ବିନା ପଇସାରେ ତାଙ୍କୁ ଯୋଗାଇ ଦେଇଛୁ, ଯାହାଫଳରେ ସେମାନେ ଆଉ ଜଙ୍ଗଲକୁ ପ୍ରତିଦିନ ଜାଳେଣୀ କାଠ ପାଇଁ ଯାଇକି ଜଙ୍ଗଲକୁ ନଷ୍ଟ କରିବେ।
ବନ ବିଭାଗ ଓ ବନ ସଂରକ୍ଷଣ ସମିତିର ମିଳିତ ସହଯୋଗରେ ଆମ ଜଙ୍ଗଲ ଯୋଜନାକୁ କାର୍ଯ୍ୟକାରୀ କରାଯାଇ ପ୍ରଭାବଶାଳୀ ପରିଣାମ ସୃଷ୍ଟି କରାଯାଇପାରିଛି। ଏ ସମ୍ପର୍କରେ କହିଥିଲେ ସହକାରୀ ବନ ସଂରକ୍ଷକ ଅଶୋକ ପ୍ରଧାନ।
ରାୟଗଡ଼ା ଭୌଗୋଳିକ ସ୍ଥିତିର ପ୍ରାୟ 51% ହେଉଛି ଆମର ଜଙ୍ଗଲ। ବନ ସୁରକ୍ଷା ସମିତିରେ ଆମ ପ୍ରତ୍ୟେକ ଗ୍ରାମରେ ଆମର ବନ ବିଭାଗ କର୍ମଚାରୀମାନେ ପ୍ରତ୍ୟେକ ମାସରେ ସଚେତନତା କାର୍ଯ୍ୟ କରି ଆସୁଛନ୍ତି। ଆଉ ଆମର ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରୁଛୁ, ଯେଉଁଦ୍ୱାରା ସେମାନେ ଆମର ବନ ବିଭାଗର ବିଭିନ୍ନ କାମ ସେମାନେ ପାଉଛନ୍ତି, ଯେଉଁଟାକି ସେମାନଙ୍କର ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଜଙ୍ଗଲକୁ ସୁରକ୍ଷା ପାଇଁ ସେମାନେ ଅହରହ ଚେଷ୍ଟା କରୁଛନ୍ତି। ଆମକୁ ବହୁତ ବନ ସୁରକ୍ଷାରେ ତାଙ୍କର ଠେଙ୍ଗାପାଳି ବି ଚାଲିଛି।
ରାୟଗଡ଼ା ବନଖଣ୍ଡ ଅଧୀନସ୍ଥ ମୁନିଗୁଡ଼ା ବନାଞ୍ଚଳରେ ନାଚ ଗୀତ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା ସୃଷ୍ଟି କରାଯାଉଛି। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ମହିଳାମାନଙ୍କୁ ମାଛ ଚାଷ, ଛତୁ ଓ ପନିପରିବା ଆଦି ଚାଷ ପାଇଁ ପ୍ରେରିତ କରାଯାଉଛି।
ଆମେ ଜଙ୍ଗଲ ଜଗୁଛୁ ଆରି ଆମେ ପନିପରିବା ଚାଷ ସବୁ କରୁଛୁ, ଆଉ ଆମର 5ଟା SHG ମିଶିକି ସବୁ କରୁଛୁ।
ଜଙ୍ଗଲ ସୁରକ୍ଷା ଦିଗରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସ୍ଥାନୀୟ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ବନଖଣ୍ଡର ବିଭିନ୍ନ ସ୍ଥାନରେ ତିଆରି ହୋଇଛି ଚେକ୍ ଡ୍ୟାମ୍, ଯାହାଫଳରେ ମୃତ୍ତିକା କ୍ଷୟକୁ ମଧ୍ୟ ରୋକାଯାଇପାରୁଛି। ମୁନିଗୁଡ଼ା ବନାଞ୍ଚଳର ବିଭିନ୍ନ ସ୍ଥାନରେ କାମ୍ପା ଯୋଜନାରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକର ପ୍ରଶଂସା କରୁଛନ୍ତି ଗ୍ରାମବାସୀ।
ବହୁତ ଖୁସିର କଥା ଯେ ବର୍ତ୍ତମାନ ଜଙ୍ଗଲର ଯେଉଁ ଅବକ୍ଷୟ ଘଟିଛି, ରାୟଗଡ଼ା ଜିଲ୍ଲାର ଅମ୍ବାଦଲା ଭଳି ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଚାଲିଛି, ଯେଉଁ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ପ୍ରୟାସ ଚାଲିଛି, ଅତି ସୁନ୍ଦର ଭାବରେ ଚାଲିଛି। ସରକାରଙ୍କ ତରଫରୁ ଯେଉଁ ଚାରା ଯୋଗାଣ କରାଯାଉଛି ଏବଂ ଗ୍ରାମବାସୀମାନଙ୍କୁ ଏଥିରେ ଯେଉଁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉଛି, ତଦ୍ୱାରା ଗ୍ରାମବାସୀମାନେ ମଧ୍ୟ ବହୁତ ଆଗ୍ରହରେ ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରୁଛନ୍ତି ଏବଂ ଗଛ ଲଗାଇବା ତତ୍ସହିତ ସେ ଗଛର ଯତ୍ନ ନେବା, ଏସବୁ ଯେମିତି ସେମାନଙ୍କର ଗୋଟେ ସଂକଳ୍ପ ହୋଇଯାଇଛି।
ଖାଲି ଥିବା ପଡ଼ିଆ ଜାଗାରେ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ବାସ୍ତବରେ ପଶୁପକ୍ଷୀ ଗାଁ ଜଙ୍ଗଲ ଭିତରେ ମାନେ ଗ୍ରାମବାସୀଙ୍କ ଆଡ଼କୁ ପଳେଇ ଯାଉଥିଲେ। ବର୍ତ୍ତମାନ ସୁନ୍ଦର ଭାବରେ ପଶୁପକ୍ଷୀର ବୃଦ୍ଧି ଦେଖାଯାଉଛି ଏବଂ ସରକାରଙ୍କର ବନ ବିଭାଗ ଦ୍ୱାରା ସୁନ୍ଦର କାର୍ଯ୍ୟକ୍ରମ ପୁନର୍ବାର ପୁନରୁଦ୍ଧାର କରାଯାଉଛି, ଜଙ୍ଗଲ ସୃଷ୍ଟି କରାଯାଉଛି ଏବଂ ଅଞ୍ଚଳରେ ଯେଉଁ ଦାଦନର ସମସ୍ୟା ଥିଲା, ୟା ଦ୍ୱାରା ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହେଉଛି। ଲୋକାଲ ଯେତେ ବି ଅଛନ୍ତି ଶ୍ରମିକ ଶ୍ରେଣୀର ଲୋକ କାମଧନ୍ଦା ମଧ୍ୟ ପାଉଛନ୍ତି ଏବଂ ତା ସଙ୍ଗେ ବୃକ୍ଷରାଜି ମଧ୍ୟ ଶୋଭାବର୍ଦ୍ଧନ କରୁଛି।
ବିଭିନ୍ନ ସ୍ଥାନରେ ପଥରବନ୍ଧ ତିଆରି କରାଯାଇ ଜଳ ଏବଂ ମୃତ୍ତିକା ସଂରକ୍ଷଣ ସହ ପର୍ବତାଞ୍ଚଳରେ ବୃକ୍ଷରୋପଣ ଫଳରେ ଏ ଅଞ୍ଚଳକୁ ଫେରିଆସିଛି ସବୁଜିମା।
ଆମର ଏଇ ଉର୍ଲାଙ୍ଗ ଜଙ୍ଗଲରେ ଖାମ୍ପା ଏପିଓ ତରଫରୁ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟ ସେ ଜାଗାମାନଙ୍କରେ ଯେଉଁ ନାଳ ଗୁଡ଼ିକ ଅଛି, ସେ ନାଳର ମୃତ୍ତିକା ସଂରକ୍ଷଣ ନିମନ୍ତେ ସେଠାରେ ପଥର ବନ୍ଧ ଯାକ ବନ୍ଧାଯାଉଛି, ଯଦ୍ୱାରା କି ପାଣି ଯେଉଁ ନାଳରୁ ଖସି ଆସିବ ତାକୁ ଷ୍ଟୋରେଜ୍ କରିକି ରଖିବ।
ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଭାବେ ପାଳନ କରାଯାଇଥାଏ। ଏହି ସମୟରେ ରାୟଗଡ଼ା ବନଖଣ୍ଡର ଗୁଡ଼ାରୀ ବନାଞ୍ଚଳରେ ବନ ବିଭାଗ କର୍ମଚାରୀ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିଳିତ ଭାବେ ବୃକ୍ଷରୋପଣ କରାଯାଇଥିଲା। ପଶୁପକ୍ଷୀମାନଙ୍କ ଖାଦ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୁଡ଼ାରୀ ବନାଞ୍ଚଳରେ ସେମାନଙ୍କ ଖାଦ୍ୟ ଉପଯୋଗୀ ବୃକ୍ଷ ସହ ବିଭିନ୍ନ ପ୍ରକାର ଫଳ ଗଛ ଲଗାଯାଉଛି। ଏହାଛଡ଼ା ଜଙ୍ଗଲ ମଧ୍ୟରେ ପଇଁତରା ମାରି କର୍ମଚାରୀମାନେ ଜଙ୍ଗଲକୁ ସୁରକ୍ଷା ଯୋଗାଉଛନ୍ତି।
30 ହେକ୍ଟର ଜାଗାରେ ଫଡ଼ର ଆଉ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟେସନ୍ ଆମେ କରୁଛୁ। ଆଉ 10 ହେକ୍ଟର ଜାଗାରେ ବ୍ଲକ ଏରିଆ ନେଇକି ସେଠି ବି ଫଡ଼ର ଆଉ ଫ୍ରୁଟ୍ ବିୟରିଂ ହିଁ ଲଗାଉଛୁ, କାରଣ ଜୀବଜନ୍ତୁ ଖାଇବା ପାଇଁ ଆମକୁ ଜଙ୍ଗଲରେ ଫଳ ଗଛ କିଛି ଦରକାର। ଆଉ ଯେଉଁଠି ଯେଉଁଠି ଆମେ ଦେଖୁଛୁ ଖାଲି ଜାଗା ଲୋକ ଇଏ କରିଛନ୍ତି, ତାଙ୍କୁ ଲୋକଙ୍କୁ ବୁଝାସୁଝା କରିକି ଆମେ ସେଠି ତାଙ୍କ ପାଇଁ ଗୋଟେ ବଗିଚା ତିଆରି କରୁଛୁ, ଯେଉଁଟାକି ଆମେ ଫଡ଼ର ଫ୍ରୁଟ୍ ବିୟରିଂ ବଗିଚା ଭଳିଆ ଆମେ କରିବୁ। ତାକୁ ଫେନ୍ସିଂ କରିକି ପୁରା ଏରିଆ ଆମେ ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ।
ଟିକିରି ବନାଞ୍ଚଳରେ ମଧ୍ୟ ବନ ମହୋତ୍ସବ ପାଳନ ଅବସରରେ ଥୁଟିବର ଗ୍ରାମରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଏଠାରେ ପ୍ରାୟ 500 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ଏଠାରେ ବିଭିନ୍ନ ଚେକ୍ ଡ୍ୟାମ୍ ସହ ପଶୁପକ୍ଷୀମାନଙ୍କ ପାଇଁ ତିଆରି କରାଯାଇଛି କୃତ୍ରିମ ଜଳାଶୟ। ଉଦଲିଆସିଲ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଛୋଟ ଛୋଟ କେନାଲ ଦ୍ୱାରା ଜଳକୁ ଚାଷ ଜମି ଆଡ଼କୁ ପ୍ରେରିତ କରାଯାଉଛି।
ଏ ବର୍ଷ ଆମେ ଜୁଲାଇ 1ରୁ 7 ତାରିଖ ଭିତରେ ଆମେ ବନ ମହୋତ୍ସବ ସପ୍ତାହ ପାଳନ କରିଥିଲୁ, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆୟୋଜିତ କରାହେଇଥିଲା। ଏ ବର୍ଷ ପ୍ଲାଣ୍ଟେସନରେ ଆମେ ମ୍ୟାକ୍ସିମମ୍ ଫ୍ରୁଟ୍ ଗଛ ଦେବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଆମର ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ ହେଲ୍ପଫୁଲ୍ ହେବ ଟିକିରି ଲୋକମାନଙ୍କ ପାଇଁ।
ଏହି ବନାଞ୍ଚଳରେ କୋଡ଼ିଙ୍ଗାଠାରେ ରହିଛି ସମ୍ପୂର୍ଣ୍ଣ ଲୁହାରେ ତିଆରି ଗୋଟିଏ ୱାଚ୍ ଟାୱାର। ଏହି ୱାଚ୍ ଟାୱାର ଉପରୁ କର୍ମଚାରୀମାନେ ଜଙ୍ଗଲର ବିଭିନ୍ନ ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ଜାଳେଣି ପାଇଁ କାଠର ଆବଶ୍ୟକତାକୁ ପୂରଣ କରିବାକୁ ଆଗରୁ ଦୂର ଜଙ୍ଗଲକୁ ଯିବାକୁ ହେଉଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ରାୟଗଡ଼ା ବନଖଣ୍ଡ ଅଧୀନସ୍ଥ କାଶୀପୁର ବନାଞ୍ଚଳରେ ତିନୋଟି ଗ୍ରାମରେ ବନ ବିଭାଗ ତରଫରୁ ପରିବାରମାନଙ୍କୁ ରନ୍ଧନ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଛି। ଏବେ ଆଉ କାଠ ସଂଗ୍ରହ ପାଇଁ ଯିବାକୁ ପଡ଼ୁନି, ଜଙ୍ଗଲର କ୍ଷତି ସାଧନ ହେଉନି ଓ ରୋଷେଇ ମଧ୍ୟ ଖୁବ୍ ଶୀଘ୍ର ହୋଇଯାଉଛି। ତେଣୁ ଗୃହିଣୀମାନେ ମଧ୍ୟ ଖୁସି।
କାଠ ପାଇଁ ଇଏ ଆମେ କେତେ ହଇରାଣ ହେଉଥିଲୁ। ଯିବା ଆସିବା ପାଇଁ ବି ଆମର ବର୍ଷା ସମୟରେ ଇଏ ଅସୁବିଧା ହେଉଥିଲା। ଫରେଷ୍ଟ ଡିପାର୍ଟମେଣ୍ଟରୁ ଟିକେ ଇଏ ଗ୍ୟାସ୍ ଦେଇଛନ୍ତି ଆମର ସୁବିଧା ପାଇଁ।
ଆଗରେ ଆମେ କାଠ ହାଣିବାକୁ ଯାଉଥିଲୁ, ଜଙ୍ଗଲ ବି ନଷ୍ଟ ହେଉଥିଲା। ଏବେ ଗ୍ୟାସ୍ ନିର୍ଭର କଲାରୁ ଏବେ ଆଉ କାଠ ହାଣିବାକୁ ଯାଉନୁ, ଗ୍ୟାସ୍ରେ ରୋଷେଇ କରୁଛୁ। ଫରେଷ୍ଟର ଆଜ୍ଞାମାନେ ବି ଶିଖେଇଛନ୍ତି, ସିଲେଇ ବି ଦେଇଛନ୍ତି, ସେଇଟା ବି ଶିଖୁଛୁ।
ସ୍ଥାନୀୟ ଅଧିବାସୀମାନଙ୍କ ଆଜୀବିକା ପାଇଁ ବ୍ୟକ୍ତିବିଶେଷଙ୍କୁ ବସ୍ତ୍ର ସିଲାଇ ତାଲିମ ସହ ସିଲେଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏହି ବନାଞ୍ଚଳରେ ଚଳିତ ବର୍ଷ ଏପ୍ରିଲ ମାସରେ ଉଦ୍ଘାଟିତ ହୋଇଛି ଏକ ନବନିର୍ମିତ ୱାଚ୍ ଟାୱାର। ଏହିଠାରୁ କର୍ମଚାରୀମାନେ ବିଭିନ୍ନ ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି।
କିଛି କିଛି ଗାଁମାନଙ୍କୁ ଆମେ ଜଙ୍ଗଲକୁ କେମିତି ଜଙ୍ଗଲରୁ ଅବକ୍ଷୟ ଯେମିତି କମ୍ ହେବ, ଜଙ୍ଗଲର ଉପରେ ଯେତିକି ନିର୍ଭର କରୁଛନ୍ତି ସେଇଟା କମ୍ ହେବା ପାଇଁ ଆମେ ଜାଳେଣି କାଠ କେମିତି କମ୍ ସଂଗ୍ରହ କରିବା ପାଇଁ କିଛି କିଛି ଗାଁରେ ଆମେ LPG gas ବଣ୍ଟନ କରିଅଛୁ। ତା ସହିତ ଲୋକମାନେ ବିଭିନ୍ନ ଗାଁରେ ରୋଜଗାରକ୍ଷମ ହେବା ପାଇଁ କି ତାଙ୍କର ରୋଜଗାର ଗୁଜୁରାଣ ମେଣ୍ଟିବା ପାଇଁ ତାଙ୍କୁ ଆମେ କପଡ଼ା ସିଲେଇ ମେସିନ୍ ତଥା ଖଲିପତ୍ର ଷ୍ଟିଚିଂ ମେସିନ୍ ତାଙ୍କୁ ଦିଆହେଇଛି। ଖଲିପତ୍ର ଷ୍ଟିଚିଂ ମେସିନ୍ ଦେବା ଦ୍ୱାରା ସେମାନେ ଶିଆଳି ପତ୍ର କଲେକ୍ସନ୍ କରିକି, ଜଙ୍ଗଲରୁ କଲେକ୍ସନ୍ କରିକି ସେମାନେ ଖଲିପତ୍ର ସିଲେଇ କରିକିନା ଖଲିପତ୍ର ମାର୍କେଟରେ ବିକ୍ରି କରିପାରିବେ। ତଦ୍ୱାରା ତାଙ୍କର ରୋଜଗାର ବଢ଼ିପାରିବ, ସେମାନେ ନିଜେ ନିଜେ ନିର୍ଭରଶୀଳ ହୋଇପାରିବେ।
ବନ ବିଭାଗର କର୍ମଚାରୀ ଏବଂ ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟାମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ପୁଣି ଥରେ ସବୁଜ ସୁନ୍ଦର ହୋଇଛି ଜଙ୍ଗଲ।